ରାଉରକେଲା। ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ ରାଉରକେଲା ତାଲୁକାର ବାର୍ଷିକ ମହାସଭା ଓ ନିର୍ବାଚନୀ ସଭା ସେକ୍ଟର 3 ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ସଭାପତି ବାବାନାଥ ପରିଡ଼ାଙ୍କ ସଭାପତିତ୍ୱ, ଉପସଭାପତି ବାବୁଲା ନାହକଙ୍କ ସଂଯୋଜନା ତଥା ସାଧାରଣ ସମ୍ପାଦକ ଅଭିରାମ ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଗନ୍ଧର୍ବ ପ୍ରଧାନ, ନିର୍ବାଚନ ଅଧିକାରୀ ଉଦୟନାଥ ପ୍ରଧାନ, କେବିକେ ଜିଲ୍ଲା ସଭାପତି ଅଧ୍ୟାପକ ରଜନୀକାନ୍ତ ପ୍ରଧାନ, ଆଠଗଡ଼ ତାଲୁକା ଉପଦେଷ୍ଟା ଭାବଗ୍ରାହୀ ପଲେଇ, ଘୁମୁସରର ଉପଦେଷ୍ଟା ହରିହର ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନକୁ ସକ୍ରିୟ, ସୁଦୃଢ଼ ଓ ଅଧିକ କ୍ରିୟାଶୀଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟର ସଭାପତି ଶ୍ରୀ ପ୍ରଧାନ ଓ ଅନ୍ୟ ଅତିଥିମାନେ ଜାତିର ଗରିମାମୟ ଇତିହାସ ଉପରେ ଆଲୋଚନା କରିବା ସହ ଆର୍ଥିକ ସଂସ୍କାର ଓ ରାଜନୈତିକ ଉନ୍ନତିକରଣ ଦିଗରେ ବିଚାର ବିମର୍ଶ କରିଥିଲେ। ଏଥିସହ କିଛି ଅନ୍ଧବିଶ୍ୱାସ ଯାହା ଅନୁଷ୍ଠାନର ପ୍ରଗତିରେ ବାଧକ, ତାକୁ ଦୂରେଇବା ପାଇଁ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କବି ଅଭିରାମ ପ୍ରଧାନଙ୍କ କବିତା ପୁସ୍ତକ ନବଜ୍ୟୋତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ଅନୁଷ୍ଠାନର ରାଜ୍ୟ ନିର୍ବାଚନ ଅଧିକାରୀ ଉଦୟନାଥ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୁଣା କମିଟିକୁ ଭଙ୍ଗାଯାଇ ନୂତନ କମିଟି ପାଇଁ ନିର୍ବାଚନ କରାଯାଇଥିଲା। ନୂତନ କମିଟିରେ ସଭାପତି ଭାବେ ଅଭିରାମ ପ୍ରଧାନ, ଉପସଭାପତି ଭାବେ ବାବୁଲା ନାହକ ଓ ସୂର୍ଯ୍ୟନାରାୟଣ ପୃଷ୍ଟି, ସାଧାରଣ ସମ୍ପାଦକ ଭାବେ ଅଜୟ ପ୍ରଧାନ, ସହ ସମ୍ପାଦକ ଭାବେ ଅଜିତ କୁମାର ପୃଷ୍ଟି, ସଂଗଠନ ସମ୍ପାଦକ ଭାବେ ପରଶୁରାମ ସ୍ୱାଇଁ, ସୁଶାନ୍ତ ପ୍ରଧାନ, ବିଜୟଲକ୍ଷ୍ମୀ ପ୍ରଧାନ, ନନ୍ଦିନୀ ନାହକ, ହେଲେନ ପ୍ରଧାନ, ସୁହାସିନୀ ପରିଡ଼ା, ଶାନ୍ତିଲତା ବେହେରା, କୋଷାଧ୍ୟକ୍ଷ ଭାବେ ଶରତ କୁମାର ଜେନା, ସମୀକ୍ଷକ ଭାବେ କିଶୋର ଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ଭାବେ ସର୍ବଶ୍ରୀ ବାବାନାଥ ପରିଡ଼ା, ପ୍ରମୋଦ କୁମାର ବିଶ୍ୱାଳ, ସୀମାଞ୍ଚଳ ପ୍ରଧାନ ପ୍ରମୁଖ ନିର୍ବାଚନ ହୋଇଥିଲେ। ଶେଷରେ ନବନିର୍ବାଚିତ ସଭାପତି ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ଶତାଧିକ ବାଣାୟତ ଓଡ଼ିଆ ସମାଜର ସଭ୍ୟମାନେ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋର ନାଁ ହେଉଛି ଗନ୍ଧର୍ବ ପ୍ରଧାନ। ମୁଁ ଗଞ୍ଜାମ ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ ଗଞ୍ଜାମ ଜିଲ୍ଲାର ସଭାପତି। ଆଉ ଆଜି ଏ ଯେଉଁ ସୁଦୂର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଆମ ଜାତିର ଯେଉଁ ମହାସଭା ଆୟୋଜନ କରାଯାଇଛି, ଏଥିରେ ଝିଅମାନଙ୍କ, ବୋହୂମାନଙ୍କର ସୁରକ୍ଷା ଏବଂ ବାପା ମାଆମାନଙ୍କର ସୁରକ୍ଷା ଏବଂ ନାରୀ ଜାତିର ଶିକ୍ଷାର ଅଗ୍ରଗତି ପାଇଁ ଆମ ଜାତି ଚେଷ୍ଟିତ ରହୁଛି। ତେଣୁକରି ଆଜିର ପ୍ରୟାସ ହେଲା ସମସ୍ତ ଜାତି ସାରା ଭାରତବର୍ଷରେ ସଂଗଠିତ ରହି ଜାତିର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ।
ଆଉ ୟା ସହିତ ଆଜି ଶୁଣିଲୁ ଆମେ ନିର୍ବାଚନ ସଭା, ଏହାର କ'ଣ ମାନ୍ୟତା କ'ଣ ରହିବ?
ଆମର ନିର୍ବାଚନ ହେଲା ଗୋଟେ ଶୃଙ୍ଖଳିତ କିଛି କମିଟି ଗୋଟେ ଯଦି ରହିବେ, ସେମାନଙ୍କୁ ଦାୟିତ୍ୱ ଦେଲେ ସରଳୀକରଣ ଆମର ହେବା ପାଇଁ ଯେଉଁ କ୍ଷମତାଟାକୁ ବିକେନ୍ଦ୍ରୀକରଣ କରିବା ପାଇଁ ବୋଲି ଆମେ ଗୋଟେ ନିର୍ବାଚନ ରଖିଛୁ। ତେଣୁକରି ଏଇଠାରେ ବହୁତ ଲୋକ ବସବାସ ଆମ ଜାତିର କରୁଥିବା ହେତୁ ଏଇଟା ଗୋଟେ ନିର୍ବାଚନ ସଭା କରି ଗୋଟେ କମିଟି ତିଆରି କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଉଦୟନାଥ ପ୍ରଧାନ, ମୁଁ ବାଣାୟତ ଓଡ଼ିଆ ଜାତିର ରାଜ୍ୟ ନିର୍ବାଚନ ଅଧିକାରୀ।
ଆଜ୍ଞା, ଆଉ ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଏହା ଆପଣଙ୍କୁ କିପରି ସନ୍ତୋଷ ପ୍ରଦାନ କରୁଛି?
ମୁଁ ଆଜିର କାର୍ଯ୍ୟକ୍ରମରେ ଖୁବ୍ ଉତ୍ସାହିତ ଅଛି।
ଆଉ ଇଏ ସମାଜ ପାଇଁ କିଛି ବାର୍ତ୍ତା ଆପଣଙ୍କର ରହିବ କି?
ହଁ, ସମାଜ ପାଇଁ ବାର୍ତ୍ତା ହେଉଛି ଯେ ଆମେ ବିଶେଷ ଭାବରେ ନାରୀ ଜାତିର କେମିତି ମଙ୍ଗଳ କରିବୁ ଏବଂ ଆମର ଜାତିର ଲୋକଙ୍କୁ କେମିତି ଶୃଙ୍ଖଳା ରକ୍ଷା କରିପାରିବୁ, ଆଉ ପୁରୁଷମାନେ ନାରୀ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି ତାକୁ କେମିତି ବନ୍ଦ କରିପାରିବୁ, ସେଇଟା ହେଉଛି ଆମର ଆଦର୍ଶ ଆଉ ଧର୍ମ ଏ ଜାତିର।
ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।